ଭାରତବର୍ଷରେ ଆମେ ଅନେକ ପ୍ରକାର ଅଜବ ନିୟମ ଦେଖିଥାଉ। ବିଶେଷ କରି ମହିଳାମାନଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ ରହିଥାଏ। ତେବେ ହିମାଚଳ ପ୍ରଦେଶରେ ଗୋଟିଏ ଗାଁ ରହିଛି, ଯେଉଁଠି ଏକ ଅଜବ ନିୟମ ପ୍ରଚଳିତ। ତେବେ କ'ଣ ସେ ନିୟମ, ଆସନ୍ତୁ ଜାଣିବା। ବର୍ତ୍ତମାନ ଆଧୁନିକ ଯୁଗରେ ଆମେ ଅନେକ ପରମ୍ପରା ବିଷୟରେ ଶୁଣିଥାଉ। ତେବେ ଆଜି ବି ହିମାଚଳ ପ୍ରଦେଶରେ ଗୋଟିଏ ଗାଁ ରହିଛି, ଯେଉଁଠିକି ମହିଳାମାନେ କିଛି ନିର୍ଦ୍ଦିଷ୍ଟ ସମୟରେ ନିଜର ଶରୀରକୁ ଅନାବୃତ ରଖିଥାନ୍ତି। ବର୍ଷ ବର୍ଷ ଧରି ହିମାଚଳ ପ୍ରଦେଶର ମଣିକର୍ଣ୍ଣିକା ଘାଟରେ ଗୋଟିଏ ଛୋଟ ଗାଁ ରହିଛି। ଏଠାକାର ମହିଳାମାନେ ଏଭଳି ବିଚିତ୍ର ପରମ୍ପରାକୁ ପାଳନ କରିଆସୁଛନ୍ତି। ଅର୍ଥାତ୍ ବର୍ଷକର ୫ ଦିନ ଏଠାକାର ମହିଳାମାନେ ନିଜକୁ ଅନାବୃତ ରଖିଥାନ୍ତି। ଏହି ଗାଁର ମହିଳାମାନେ ଏହି ସମୟରେ ଘରୁ ବାହାରକୁ ବାହାରନ୍ତି ନାହିଁ। ସେହିପରି ଏଠାକାର ପୁରୁଷମାନଙ୍କୁ ମଧ୍ୟ ଏହି ସମୟରେ କିଛି ନିୟମ ମାନିବାକୁ ପଡ଼ିଥାଏ। ଏହି ଦିନମାନଙ୍କରେ ସେମାନେ ଆମିଷ ଭୋଜନ, ମଦ୍ୟପାନ କରନ୍ତି ନାହିଁ। ଆଉ ଏହି ପରମ୍ପରାକୁ ସେଠାକାର ୩ ଗାଁର ଲୋକମାନେ ପାଳନ କରିଆସୁଛନ୍ତି। ତାଙ୍କର ବିଶ୍ୱାସ ଅଛି ଯେ ଏହି ଗାଁର ମହିଳାମାନେ ଯଦି ଏହି ପରମ୍ପରା ପାଳନ ନ କରନ୍ତି, ତେବେ ସେମାନଙ୍କୁ ଖରାପ ଖବର ଶୁଣିବାକୁ ମିଳେ। ତେବେ ବର୍ଷର ଶ୍ରାବଣ ମାସର ୫ ଦିନ ପୁରୁଷମାନେ ମଦ୍ୟପାନ ଏବଂ ଆମିଷ ଭୋଜନ କରନ୍ତି ନାହିଁ। ଆଉ ସେହି ଦିନମାନଙ୍କରେ ସ୍ୱାମୀ ସ୍ତ୍ରୀ ପରସ୍ପର ମୁହଁ ବି ଦେଖନ୍ତି ନାହିଁ କି କଥା ବି ହୁଅନ୍ତି ନାହିଁ। ଏହି ପରମ୍ପରାକୁ ସେମାନେ ବର୍ଷ ବର୍ଷ ଧରି ମାନି ଆସୁଛନ୍ତି। କୁହାଯାଏ, ଏହି ୩ ଗାଁ ଉପରେ ଆସୁରିକ ଶକ୍ତିର ଆତଙ୍କ ଥିଲା। ସେଥିରୁ ମୁକ୍ତି ପାଇବା ପାଇଁ ଏହି ଗାଁ ଲୋକମାନେ ଏଭଳି ରାସ୍ତା ଆପଣାଇଥିଲେ। ପରେ ସେମାନେ ଏଥିରୁ ମୁକ୍ତି ପାଇଥିଲେ। ତେଣୁ କାହିଁ କେଉଁ କାଳରୁ ଏହି ପରମ୍ପରାକୁ ସେମାନେ ଆପଣାଇ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।